Hello friends, welcome to Shrikrishna Education. So ଆଗକୁ ଅଛି 10 କ୍ଲାସ୍ ପିଲାଙ୍କର SA1 exam, ତେଣୁ ମାଇଣ୍ଡରେ କ'ଣ ବହୁତ ଟେନସନ୍। ସୋ ଏଠି କ'ଣ କରିବା କି ଏକ୍ଜାମ୍ କେମିତି ପାଠ ପଢ଼ିବା? ସୋ ଟେନସନ୍ ନିଅନି, ଜଷ୍ଟ ମାଇଣ୍ଡ ଖଟା ଆଉ ରୁଟିନ୍ ବନା, କ୍ଲାସ୍ କରିବ। ମେ ବି ତୁମେ ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ଆମ ପାଇଁ ଏକ ରୁଟିନ୍ ଦିଅନ୍ତୁ। ରୁଟିନ୍ ଆକ୍ଚୁଆଲି କ'ଣ କି ତୁମେ ତୁମର କମ୍ଫର୍ଟେବୁଲରେ ତୁମେ ଯଦି ରୁଟିନ୍ ବନେଇବ ନା, ତାହେଲେ ସବୁଠୁ ଭଲ ରୁଟିନ୍ ହେବ। କାରଣ ତୁମେ ଜାଣିଛ କେଉଁ ଟାଇମ୍ଟା ମୋର ଫ୍ରି, କେଉଁ ଟାଇମ୍ଟା କ'ଣ କି ମୁଁ ପଢ଼ୁଛି, ଅଲଗା କିଛି କାମ। ସୋ ଟାଇମ୍ ବାହାରି କର, ପଢ଼। ଆଉ ଏକ୍ଜାମ୍ ପାଖ, ସୋ ଗୋଟେ ସବଜେକ୍ଟକୁ ଏବେ 2 ଦିନ 2 ଦିନ କର ଆଉ କମ୍ପ୍ଲିଟ୍ କର। ଆଉ ଯେଉଁ ଚାପ୍ଟର ବି କମ୍ପ୍ଲିଟ୍ କରିନ, କ'ଣ କରିବ କି ୟୁଟ୍ୟୁବକୁ ଯିବ, ୟୁଟ୍ୟୁବରେ ବି ଭଲ କଣ୍ଟେଣ୍ଟ ଆଉଛି। ସୋ ୟୁଟ୍ୟୁବକୁ ଯିବ, ସେଇ ଚାପ୍ଟର ନାଁ ମାରିବ ଆଉ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିପାରିବ। ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଆଉ କ'ଣ ଭଲ ଭଲ ବି ଏଜୁକେସନ୍ ଦେଉଛନ୍ତି ନା। ସୋ ଭିଡ଼ିଓ ଚାଲିକି ଏଇ ଯେଉଁ ଚାପ୍ଟର ଭିଡ଼ିଓ ତୁମେ ଦେଖିପାରିବ ଆଉ ରିଭିଜନ୍ ବି ହେଇପାରିବ। ଆଉ ଯେଉଁ ତୁମେ କହୁଛ କି ପାଠ ପଢ଼ ଆଉ ଚାପ୍ଟର କମ୍ପ୍ଲିଟ୍ କର, କନସେପ୍ଟ କମ୍ପ୍ଲିଟ୍ କର। ଆଉ ସବଜେକ୍ଟିଭ୍ କୋଶ୍ଚିନ୍ କ'ଣ କି ସବଜେକ୍ଟିଭ୍ କୋଶ୍ଚିନ୍ ତୁମେ ମନରୁ ହେବ। ଫାଷ୍ଟ କ'ଣ କର କି ତୁମେ କନସେପ୍ଟଟା ବୁଝ। ଯଦି କନସେପ୍ଟଟା ବୁଝିଯିବ, ତାହେଲେ ତୁମେ ପ୍ରଥମ ଦ୍ୱିତୀୟ ନାହିଁ କି ସବଜେକ୍ଟିଭ୍ କୋଶ୍ଚିନ୍ ହେବନି। ସୋ ତୁମେ କନସେପ୍ଟ କ୍ଲିୟର କର ଆଉ ଆଗକୁ ବଢ଼। ଆଉ ଆଜି ପାଇଁ ଏତିକି। Thank you. Jay Jagannath. Tata.